ଭୁବନେଶ୍ୱର, ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ଶ୍ରୀମତୀ ପ୍ରଭାତୀ ପରିଡା ଆଜି କୃଷି ଭବନରେ ମିଳିତ ଭାବରେ ଲିଙ୍ଗଗତ ଦାୟିତ୍ୱବୋଧ କକ୍ଷ ଜିଆରସି ଉଦଘାଟନ କରିଛନ୍ତି। ଆନ୍ତର୍ଜାତୀୟ ଖାଦ୍ୟ ନୀତି ଗବେଷଣା ପ୍ରତିଷ୍ଠାନ ସହିତ ମିଳିତ ଭାବରେ ଉଦଘାଟନ ହୋଇଥିବା ଏହି କକ୍ଷ ରାଜ୍ୟର କୃଷି ଶାସନ ବ୍ୟବସ୍ଥାରେ ଲିଙ୍ଗଗତ ସମାନତାକୁ ବ୍ୟବସ୍ଥିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସାବ୍ୟସ୍ତ ହେବ। ଏହି କାର୍ଯ୍ୟକ୍ରମରେ ଉପ-ମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଗୁରୁତ୍ୱାରୋପ କରିଥିଲେ ଯେ ଜିଆରସିର ଶୁଭାରମ୍ଭ ଅନ୍ତର୍ଭୁକ୍ତିମୂଳକ କୃଷି ବିକାଶ ପ୍ରତି ଓଡ଼ିଶାର ଦୀର୍ଘକାଳୀନ ପ୍ରତିବଦ୍ଧତାକୁ ସୁଦୃଢ଼ କରିଛି। ଓଡ଼ିଶା ସର୍ବଦା ପ୍ରଗତିଶୀଳ କୃଷି ସଂସ୍କାରକୁ ସମର୍ଥନ କରିଆସିଛି ଏବଂ ଏହି ଲିଙ୍ଗଗତ ଦାୟିତ୍ୱବୋଧ କକ୍ଷର ଶୁଭାରମ୍ଭ କୃଷି ଶାସନକୁ ଅଧିକ ଅନ୍ତର୍ଭୁକ୍ତ, ପ୍ରମାଣ କେନ୍ଦ୍ରିତ ଏବଂ ମହିଳା ଚାଷୀଙ୍କ ଆବଶ୍ୟକତା ପ୍ରତି ପ୍ରତିକ୍ରିୟାଶୀଳ କରିବା ପାଇଁ ଆମର ସଂକଳ୍ପକୁ ପ୍ରତିଫଳିତ କରେ। ଯେହେତୁ ମହିଳାମାନେ ଆମର କୃଷି କର୍ମଶକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଆମେ ନିଶ୍ଚିତ କରିବା ଉଚିତ ଯେପରି ସେମାନେ ଯୋଜନା, ବଜାର ଏବଂ ସୁଯୋଗରେ ସମାନ ପ୍ରବେଶ ପାଇବେ। ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ଏହି କକ୍ଷର ଆରମ୍ଭ କରିବାର ସମୟୋଚିତତା ଏବଂ ବ୍ୟାପକ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବିଶେଷ କରି ବିଶ୍ୱ ଜାତିସଂଘ ମହିଳା କୃଷକଙ୍କ ଅନ୍ତର୍ଜାତୀୟ ବର୍ଷ 2026 ପାଳନ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଆମେ ଏହି ସ୍ୱତନ୍ତ୍ର ଜିଆରସିର ଶୁଭାରମ୍ଭ କରି ଆମ ରାଜ୍ୟର ମହିଳାମାନଙ୍କ ପ୍ରତି ଥିବା ଅଙ୍ଗୀକାରବଦ୍ଧତାକୁ ପ୍ରତିପାଦନ କରୁଛୁ।
ଜେଣ୍ଡର ରେସ୍ପନ୍ସିଭ ସେଲ୍ଟା ଆଜି ଉଦ୍ଘାଟନ କରିଲେ ମ୍ୟାଡ଼ାମ ଡେପୁଟି ସିଏମ୍ ପ୍ରଭାତୀ ପରିଡା।
ଜିଆରସି ଏପରି ଏକ ମୁହୂର୍ତ୍ତରେ ଆରମ୍ଭ ହେଉଛି ଯେତେବେଳେ ସମଗ୍ର ବିଶ୍ୱର ଧ୍ୟାନ ମହିଳା କୃଷକମାନଙ୍କ ସମ୍ମୁଖୀନ ହେଉଥିବା ସମସ୍ୟା ଏବଂ ଅଧିକ ଅନ୍ତର୍ଭୁକ୍ତିମୂଳକ ବ୍ୟବସ୍ଥାର ଜରୁରୀ ଆବଶ୍ୟକତା ଉପରେ ଦୃଷ୍ଟି ଆକର୍ଷଣ କରୁଛି।
ଆମେ ଯେଉଁ ଇଫ୍ରି ଆଣ୍ଡ ଗେଟ୍ସ ଫାଉଣ୍ଡେସନଙ୍କ ସହଯୋଗରେ ଯାହା କିଛି କାମ କରୁଛୁ, ଯେଉଁଠି ମହିଳାମାନଙ୍କୁ ଇନକ୍ଲୁଡ଼ କରାଯାଉଛି ଏବଂ ମହିଳାଙ୍କ ବିନା ଇନକ୍ଲୁଜନରେ ଆମେ କୌଣସି କାର୍ଯ୍ୟକୁ, ଚାହେ କୃଷିର କାର୍ଯ୍ୟକୁ ଦେଖିବେ, ଅଧିକାଂଶ ଜାଗାରେ ମହିଳା କୃଷି କ୍ଷେତ୍ରରେ କାମ କରୁଛନ୍ତି।
ଆମର ଶାସନ ଢାଞ୍ଚାରେ ଲିଙ୍ଗଗତ ଅସମାନତାକୁ ଦୂର କରିବା ସହ ନୀତି ପ୍ରଣୟନ କରି ମହିଳା ଚାଷୀଙ୍କର ଆକାଂକ୍ଷାକୁ ପ୍ରକୃତରେ ପ୍ରତିଫଳିତ କରିବାରେ ସହଯୋଗ କରିବ। ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ପ୍ରମୁଖ ଶାସନ ସଚିବ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ କହିଛନ୍ତି ଯେ ଯୋଜନା, ବଜେଟ୍ ପ୍ରସ୍ତୁତ, ସେବା ପ୍ରଦାନ, ତଦାରଖରେ ଜିଆରସି ଆମକୁ ବ୍ୟବସ୍ଥିତ ଭାବରେ ଲିଙ୍ଗଗତ ଦୃଷ୍ଟିକୋଣରୁ ପ୍ରୟୋଗ କରିବାରେ ସାହାଯ୍ୟ କରିବ।
ତ ତାଙ୍କୁ ନେଇକରି ବିଭାଗର ଯାହା କିଛି କାମ ଆମେ ହାତକୁ ନେଉଛୁ, ଆମେ ମହିଳାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚାହୁଁଛୁ ଆଗାମୀ ଦିନରେ ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ଯାହା କିଛି କାର୍ଯ୍ୟ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗ କରିଛି, ସେୟାକୁ ନେଇକରି
ଏହି କକ୍ଷ ଏକ ବିଶ୍ଳେଷଣାତ୍ମକ କେନ୍ଦ୍ର ଭାବରେ ମଧ୍ୟ କାର୍ଯ୍ୟ କରିବ। ନୀତି ମୂଲ୍ୟାଙ୍କନ, ଲିଙ୍ଗ ଆଧାରିତ ବଜେଟ୍ ପ୍ରସ୍ତୁତ ଓ ତଥ୍ୟ ଚାଳିତ ନିଷ୍ପତ୍ତି ଗ୍ରହଣକୁ ସମର୍ଥନ କରିବ।
ମହିଳାଙ୍କୁ ଲଖପତି ଦିଦି ବନେଇବା ପାଇଁ ବି ଯେଉଁ କାର୍ଯ୍ୟ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କରୁଛି, that is gender responsive activity ଆଉ ଇନକ୍ଲୁସିଭ, ତାଙ୍କୁ ଇନକ୍ଲୁସିଭ ରେସ୍ପନ୍ସିବିଲିଟିରେ ଯୋଡ଼ିବାର
ଆଇଏଫ୍ପିଆର୍ଆଇର ଦକ୍ଷିଣ ଏସିଆ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର Shahidur Rashid ଏକ ଦୀର୍ଘକାଳୀନ ବୈଷୟିକ ଏବଂ ଜ୍ଞାନ ଅଂଶୀଦାର ଭାବରେ ରାଜ୍ୟ ପ୍ରତି ଆଇଏଫ୍ପିଆର୍ଆଇର ସମର୍ଥନକୁ ପୁନଃ ପରିପ୍ରକାଶ କରିଥିଲେ। ଉଦ୍ଘାଟନ ସମାରୋହ ଅଧିକାରୀ, ଗବେଷକ, ବିକାଶର ପ୍ରମୁଖ ଅଂଶୀଦାର ଓ ନାଗରିକ ସମାଜ ସଂଗଠନଗୁଡ଼ିକର ଏକ ସୁବ୍ୟବସ୍ଥିତ କୃଷି ବ୍ୟବସ୍ଥା ଗଠନ କରିବାକୁ ଏକତ୍ରିତ କରିବା ଯାହା ସମାନତା ଏବଂ ଭବିଷ୍ୟତ ପନ୍ଥା ପ୍ରସ୍ତୁତ କରିବ।
ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମୋ କୁଲିଗ ଡେପୁଟି ସିଏମ୍ ଶ୍ରୀମତୀ ପ୍ରଭାତୀ ପରିଡ଼ାକୁ, ଡକ୍ଟର ଅରବିନ୍ଦ ପାଢ଼ୀକୁ, ଡକ୍ଟର ଶାହିଦୁର
ଗେଟ୍ସ ଫାଉଣ୍ଡେସନ ପ୍ରତିନିଧି, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ।
ରହମାନକୁ ଏବଂ ଗେଟ୍ସ ଫାଉଣ୍ଡେସନର ସମସ୍ତକୁ ଆଜିକାର ଏ କାର୍ଯ୍ୟକ୍ରମରେ ସମସ୍ତେ ଆସି ଯୋଗ ଦେଇଥିବାରୁ ଗଣମାଧ୍ୟମର ସମସ୍ତଙ୍କୁ ବି ଧନ୍ୟବାଦ, ଯେହେତୁ ଆପଣ ଏଇ ଯାହା ଆମେ ଏଇଠି କରୁଛୁ ତାକୁ ଲୋକଙ୍କ ପାଖକୁ ବି ପହଞ୍ଚାଇବା ପାଇଁ ଆପଣମାନଙ୍କ ସହଯୋଗ ବି ରହୁଛି।
ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ।
ଧନ୍ୟବାଦ।
କୃଷି ସଶକ୍ତିକରଣ, କୃଷି କୃଷକ ସଶକ୍ତିକରଣ ବିଭାଗର ଉପ-ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଏ ବିଭାଗର ସଚିବ ଅରବିନ୍ଦ ପାଢ଼ୀ, ଯିଏ ନିଜେ ଇନୋଭେଟିଭ ରିସର୍ଚ୍ଚରେ ଏ କାମକୁ ଆଗକୁ ବଢ଼ାଉଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି କି ଜେଣ୍ଡର ରେସ୍ପନ୍ସିଭ ସେଲ୍ ଆଜି ଗେଟ୍ ଫାଉଣ୍ଡେସନ ଆଉ ଆଇଏଫ୍ପିଆର୍ଆଇର କୋଲାବୋରେସନରେ ଏଠି ଓଡ଼ିଶାରେ ହେଲା ଏବଂ ଇଏ ଗୋଟେ ଆମ ପାଇଁ ନୂଆ କଥା ହେବ, ଯେଉଁଥିରେ ଏଗ୍ରିକଲଚରରେ ମହିଳାମାନେ ତ ଅଛନ୍ତି ହିଁ, ଏଗ୍ରିକଲଚରରେ ଲକ୍ଷପତି ଦିଦି ସବୁଠୁ ଅଧିକ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବନୁଛନ୍ତି। ଆମେ ଏଗ୍ରିକଲଚର, ହର୍ଟିକଲଚର ଏମିତି 19ଟା ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବୋରେସନ୍ ଅଛି। ସୁଭଦ୍ରାର ଆର୍ଥିକ ଅନୁଦାନ ପରେ ମହିଳାମାନେ ନିଜେ ବିଭିନ୍ନ ଫାର୍ମିଂ କାମରେ ଯୋଡ଼ି ହେଇଛନ୍ତି ଏବଂ ଆଜି ଯେଉଁ କାମରେ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ହାତକୁ ନେଇଛି, ମୁଁ ଭାବୁଛି ଏଇଟା ଲିଭଲିହୁଡ଼ରେ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ, ଯେଉଁଥିରେ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କ ଭାଷାରେ "Empower women will empower the country and empower the state." ତେଣୁ ଏମାନେ ଗ୍ରାମୀଣ ଅର୍ଥନୀତିକ ବିକାଶକୁ ଯେଉଁ ଓମେନ୍ ଲେଡ୍ ଡେଭଲପମେଣ୍ଟ 2036ରେ।
ବିକଶିତ ଓଡ଼ିଶାର ସୂତ୍ରଧର ହେବେ ମହିଳାମାନେ। ଇୟାର ପ୍ରଥମ ପର୍ଯ୍ୟାୟ କାମ ଇଏ ଆଜି ଏ ବିଭାଗ ଆରମ୍ଭ କରିଥିବାରୁ ମୁଁ ରାଜ୍ୟର ମହିଳା ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ମନ୍ତ୍ରୀ ଭାବେ ଏ ବିଭାଗକୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଗୋଟେ ବଡ଼ କଥା ଯେ ବିଧାନସଭାରେ ଆପଣ ମଧ୍ୟ ଉତ୍ତର ରଖିଛନ୍ତି, ଫିଲ୍ଡ ଭେରିଫିକେସନ୍ ପରେ ବର୍ତ୍ତମାନ ସମୟରେ 17 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଡ଼ି ହେଲେଣି ମହିଳା।
ଦେଖନ୍ତୁ, ଆମେ ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯେଉଁଥିରେ ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରୁଛୁ ଏବଂ NFS data ଅନୁଯାୟୀ ବା SFSର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ ଯିଏ ନୂଆ କରି ଯୋଡ଼ି ହେଉଛନ୍ତି ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ମାନେ କଟିବାର ଗ୍ରାଉଣ୍ଡ ବହୁତ ଜଣ ଜାଣିପାରୁନାହାନ୍ତି। ଏବେ ବହୁତ ଜଣ ଆମକୁ ଦେଖୁଛନ୍ତି।
ପୋର୍ଟାଲରେ କ୍ଲିଅର ଅଛି, ପୋର୍ଟାଲରେ କ୍ଲିଅର ଅଛି। ଆଉ ଯେଉଁମାନେ କଟିଛନ୍ତି ସେମାନେ ବି ଜାଣିଛନ୍ତି ଯେ କଜ୍ କ'ଣ ଅଛି।